ସ୍ନାନ ମଣ୍ଡପରେ ହାତୀ ବେଶରେ ଦର୍ଶନ ଦେଲେ ଦଧିବାମନ। ମନ୍ଦିର ବେଢ଼ାରେ ଥିବା ଦଧିବାମନଙ୍କୁ ସିଂହାସନରୁ ସେବାୟତମାନଙ୍କ ଦ୍ୱାରା ତଳକୁ ଓହ୍ଲାଯିବା ପରେ ପାଟ ପୀତାମ୍ବରୀ ପିନ୍ଧାଯାଇ ସୁନ୍ଦର ଭାବରେ ବେଶ କରାଯିବା ସହିତ ମୁଣ୍ଡରେ ଟାହିଆ ତୁଳସୀମାଳ ପକାଇ ପଣ୍ଡାମାନଙ୍କ ଦ୍ୱାରା ମହାପ୍ରଭୁଙ୍କର ପହଣ୍ଡି ଯାତ୍ରା କରାଯାଇଥିଲା। ପଣ୍ଡାମାନେ ଦଧିବାମନଙ୍କୁ ଝୁଲାଇ ଝୁଲାଇ ନେବା ସହିତ ଗୀତ ଗୋବିନ୍ଦ ଗାନ କରି ସ୍ନାନ ମଣ୍ଡପକୁ ନେଇଥିଲେ। ସେଠାରେ ହୋମକର୍ମ ସାରି ଠାକୁରଙ୍କୁ ଚକା ଉପରକୁ ନିଆଯିବା ପରେ ପଣ୍ଡାଙ୍କ ଦ୍ୱାରା କୂଅରୁ 108 ସୁବାସିତ ଜଳ ଏକାଠି କରିବା ପରେ ଅଗୁରୁ, ଚନ୍ଦନ, କର୍ପୂର, ଗଙ୍ଗାଜଳ ପଡ଼ି ସ୍ନାନ ମନ୍ତ୍ର ପୂଜା ପଣ୍ଡା ପଠନ କରିବା ପରେ ଠାକୁରଙ୍କୁ ସ୍ନାନ କରାଯାଇଥିଲା। ପରେ ଆଳତି, ଚୂଡ଼ାଘଷା, ପଣା ଭୋଗ ସହିତ ଯୁବ ସେବାୟତମାନଙ୍କ ଦ୍ୱାରା ପହଣ୍ଡି କରି ବାଣ ଫୁଟାଇ ଅଣସର ଗୃହକୁ ନିଆଯାଇଥିଲା ଏବଂ ଏହି ଗଜାନନ ବେଶ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥିଲା। ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପୂଜାପଣ୍ଡା, ଯୁବ ସେବାୟତ ଓ ସେବକ ସମିତିକୁ ମନ୍ଦିର ଟ୍ରଷ୍ଟି ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। କାକଟପୁରରୁ ତୁଷାର ଦୀକ୍ଷିତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।